ଢେଙ୍କାନାଳ ଯୋରନ୍ଦା ମାଘ ମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ଏବଂ ମଠ ତରଫରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଉଠା ଦୋକାନୀ ଏବଂ ଭକ୍ତଙ୍କ ଭିଡ଼ ଜମିଲାଣି। ତା ସହିତ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ହୋଇଛି।
ଢେଙ୍କାନାଳ ଜୋରନ୍ଦାଠାରେ ବିଶ୍ୱପ୍ରସିଦ୍ଧ ମହିମା ଧର୍ମର ବାର୍ଷିକ ଉତ୍ସବ ପାଇଁ ଆଉ ଦିନ କେଇଟା ବାକି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3 ଦିନ ଧରି ହେବାକୁ ଥିବା ଏହି ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ମଠରେ ଥିବା ବାବାମାନଙ୍କ ମଧ୍ୟରେ ବିଭାଗ କରି କାମ ବଣ୍ଟନ କରାଯାଇଛି।
ଆଗରୁ ପଳେଇ ଆସିଛୁ ଏଠି, କାରଣ ଅଧିକା ଲୋକ ପରିମାଣ ଯୋଗୁରୁ ଆଗରୁ ଆପଣ ପଳେଇ ଆସିଛୁ। ଛୁଆ ପିଲା ଫ୍ୟାମିଲି ଟୋଟାଲ୍ ଆମର ନେଇକି ଆସିଛୁ।
पूजा पाठ देखने आए थे, मंदिर से देखने आए थे, दर्शन हो गया बाबा लोगों का, मंदिर का दर्शन हो गया, अच्छा लगा।
ଗାଡ଼ି ମୋଟର ଚଳାଚଳ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିବା ବେଳେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ ହୋଇଛି। ଶାନ୍ତି ଶୃଙ୍ଖଳାକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ସ୍ଥାନ ପରିଷ୍କାର କରାଯାଇଛି, ଆବଶ୍ୟକୀୟ ପଦାର୍ଥ ପ୍ରସ୍ତୁତି କରାଯାଇଛି। ଆଉ ଚଳିତ ବର୍ଷର ମାଘ ପୂର୍ଣ୍ଣିମା ପାଗ ଅନୁକୂଳ ଥିବାରୁ ବହୁତ ଭଲ ହେବ ବୋଲିକି ଆମେ ଆଶା କରୁଛୁ।
ଶାନ୍ତି ଶୃଙ୍ଖଳା ସହ ଯାତ୍ରା ସମାପନ କରିବା ପାଇଁ ପ୍ରଶାସନ ସହିତ ଜୋରନ୍ଦା ଗ୍ରାମ ପଞ୍ଚାୟତର ଉତ୍ସାହୀ ଯୁବକମାନେ ଶାନ୍ତି କମିଟି ଗୋଟେ କରାଯାଇଛି। ଶାନ୍ତି ଶୃଙ୍ଖଳା ସହ ଆମେ ସମାପନ କରିବୁ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ ଯେଉଁ ପଙ୍କ୍ତି ନେଇ ଭୀମ ଭୋଇ ଆଜି ସାରା ବିଶ୍ୱରେ ପରିଚିତ କରିଛନ୍ତି, ସେଇ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା, ଯାହାକି ଆଉ କେଇଟା ଦିନ ପରେ ଆରମ୍ଭ ହେବ। ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଯାହାକି ବିଭିନ୍ନ ଉଠା ଦୋକାନ ଠାରୁ ଆରମ୍ଭ କରି ଏବଂ ଲକ୍ଷାଧିକ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ମଠ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଇଛି। ଜୋରନ୍ଦାରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।